ଓଡ଼ିଶାର ଗଣପର୍ବ ରଜ ଆମ ରାଜ୍ୟର କଳା, ସଂସ୍କୃତି ଓ ପ୍ରକୃତି ସହ ଗଭୀର ସମ୍ପର୍କରେ ଜଡ଼ିତ। ଚଳିତ ବର୍ଷ ନୂଆଗାଁ ଗ୍ରାମୀଣ ବିକାଶ ମଞ୍ଚ ପକ୍ଷରୁ ରାଜ୍ୟସ୍ତରୀୟ ରଜ ମହୋତ୍ସବ ପାଳନକୁ ବେଶ୍ ଧୁମଧାମରେ ବ୍ୟାପକ ରୂପେ ଏକ ସ୍ୱତନ୍ତ୍ର ଢଙ୍ଗରେ ପାଳନ କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଆସନ୍ତା 13 ତାରିଖରୁ 4 ଦିନ ବ୍ୟାପୀ ଏହି ପର୍ବ ନୂଆଗାଁ ରଜ ମହୋତ୍ସବ ପଡ଼ିଆରେ ପାଳନ କରାଯିବ। ଏଥିରେ ରାଜ୍ୟ ଓ ରାଜ୍ୟ ବାହାରର କଣ୍ଠଶିଳ୍ପୀ, ନୃତ୍ୟଶିଳ୍ପୀ, ହାସ୍ୟ ଅଭିନେତା, ଅନ୍ୟାନ୍ୟ ପ୍ରତିଭାଧାରୀ ଯୋଗଦେଇ ସେମାନଙ୍କର କଳା ନୈପୁଣ୍ୟ ପ୍ରଦର୍ଶନ କରିବେ। ସେହିପରି ଖୋର୍ଦ୍ଧାଗଡ଼ର ପାଇକ ପୁଅ ସେମାନଙ୍କର ଗାରିମାମୟ ବୀରତ୍ୱର ଗାଥାକୁ ମଧ୍ୟ ସୁସଜ୍ଜିତ ଢଙ୍ଗରେ ପ୍ରଦର୍ଶନ କରିବେ। ଆହୁରି ମଧ୍ୟ ରାଜ୍ୟସ୍ତରୀୟ ବଡି ବିଲ୍ଡିଂ ଆକର୍ଷଣର ଅନ୍ୟତମ ବିନ୍ଦୁ ରହିବ। କୁନି କୁନି ଶିଶୁମାନଙ୍କ ଦ୍ୱାରା ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ ସାଙ୍ଗକୁ ନାରୀ ଶକ୍ତିର ନିଆରା ଝଲକ ମଧ୍ୟ ଏହି ରଜ ମହୋତ୍ସବ ପାଳନର ପ୍ରତ୍ୟେକଟି ଭାଗରେ ପ୍ରତିବିମ୍ବ। ମିଶନ ଶକ୍ତି ଗ୍ରୁପର ମହିଳାମାନେ 200ରୁ ଉର୍ଦ୍ଧ୍ୱ ସ୍ୱତନ୍ତ୍ର ଷ୍ଟଲମାନ ଖୋଲାଯାଇ ଓଡ଼ିଆ ଘରର ପିଠା, ମିଠା, ପାନ, ଅନ୍ୟାନ୍ୟ ରଜ ବ୍ୟଞ୍ଜନର ଉପଲବ୍ଧ ହେବ। ଓଡ଼ିଶାର କଳା ସଂସ୍କୃତି ଅକ୍ଷୁଣ୍ଣ ରଖି ଏହାକୁ ଅଧିକରୁ ଅଧିକ ଭାବେ ପରିବ୍ୟାପ୍ତ କରିବା ପାଇଁ ନୂଆ ଗାଁ ଗ୍ରାମୀଣ ବିକାଶ ମଞ୍ଚ ପକ୍ଷରୁ ସୂଚନା ମିଳିଛି।
ମୁଁ ଶ୍ରୀ ପଦ୍ମଶ୍ରୀ ପ୍ରଭାକର ମହାରଣା। ମୁଁ ଗତ ବର୍ଷ ଇଏ ରଜ ମହୋତ୍ସବକୁ ଆସିଥିଲି। ପ୍ରଥମ ବର୍ଷ ଆରମ୍ଭ ହୋଇଥିଲା, ବହୁତ କମ୍ ସମୟରେ ବହୁତ ଭଲରେ ହେଇଥିଲା। କିନ୍ତୁ ଏ ବର୍ଷ ମୁଁ ଯାହା ଦେଖୁଛି, ଏ ଯେଉଁ ଭଳିଆ ସିଷ୍ଟମ୍ ହେଇଛି, ପୂର୍ବରୁ ଯେଉଁ 50 ବର୍ଷ ତଳେ ଯେଉଁ ରଜ ମହୋତ୍ସବ ସବୁ ଗାଁ ମାନଙ୍କରେ ହେଉଥିଲା, ରଜ ହେଉଥିଲା, ରଜ ମହୋତ୍ସବ ହେଉନଥିଲା। କିନ୍ତୁ ଇଏ ଯେଉଁ ସବୁ ଲୁଚି ଯାଉଥିଲା, ଏବେ କେତେ ବର୍ଷ ହେଲା ଏ ଯେଉଁ ଲୁଚି ଯାଉଥିଲା, ଏ ଯେଉଁ ପ୍ରଚେଷ୍ଟା ସବୁଠି ଚାଲିଛି, କିନ୍ତୁ ୟାଙ୍କ ପ୍ରଚେଷ୍ଟା ସମସ୍ତଙ୍କଠାରୁ ଭିନ୍ନ। ସବୁ ଦେଖିପାରିବେ ଏଠି, ସବୁ ଖାଇପାରିବେ। ଘରେ କୌଣସି ପ୍ରକାର ପିଠାପଣା କରିବା ଦରକାର ନାହିଁ। ଏଠି ପିଠାପଣା ମିଳିବ, ଖାଇବା ମିଳିବ, ନାଚ ମିଳିବ, ପୁଚି ମିଳିବ, କବାଡ଼ି ମିଳିବ, ଆଉ ଜିମ୍ ପାଇଁ କୁସ୍ତି, ସେସବୁ ଜିନିଷ ମିଳିବ। ସବୁ ଏଇଠି ଉପଭୋଗ କରିପାରିବେ। 4 ଦିନ କାଳ ଏଇଠି ହେଉଛି, କେଉଁଠି 3 ଦିନ ହେଉଥିବ, ଏଠି 4 ଦିନ ହେଉଛି। ତେଣୁ ଏ ଯେଉଁ ସଂସ୍ଥା ଏବଂ ମନ୍ତ୍ରୀ ମହୋଦୟ, ମେୟର ଏବଂ କର୍ପୋରେଟର ଏ ଯେଉଁ ଏସବୁ ଜିନିଷ କରୁଛନ୍ତି, ଆଉ ଆମର ଏଇ ଯେଉଁ ନୂଆ ଗାଁର ବ୍ୟକ୍ତିମାନେ ଆକୁ ଉତ୍ସାହ ସହକାରେ କରୁଛନ୍ତି, ଆଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଭବିଷ୍ୟତରେ ଏମାନେ ଆହୁରି ଭଲରେ କରନ୍ତୁ, ଲୁଚି ଯାଉଥିବା କଳାକୃତିକୁ ଭବିଷ୍ୟତକୁ ଆଗକୁ ବଢ଼ାନ୍ତୁ। ଜୟ ଜଗନ୍ନାଥ।